नवीन पटनायक कौन है?
विकिपीडिया के अनुसार नवीन पटनायक भारतीय राज्य ओडिशा के 14वें और वर्तमान मुख्यमंत्री हैं।
ସ୍ମାର୍ଟ ବୟଙ୍କ ସ୍ମାର୍ଟ ମିରର ସେ ସାଧାରଣ ଆଇନା ନୁହେଁ, ବରଂ ଏକ ସ୍ମାର୍ଟ ମିରର। ମୁହଁ ଦେଖିବାକୁ ଥିବା ଆଇନା ଆଗରେ ଠିଆ ହୋଇ ନିର୍ଦ୍ଦେଶ ଦେଲେ ଏସି ଚାଲିବ, ଫ୍ୟାନ୍ ଚାଲିବ, ବଲ୍ବ ଜଳିବା ସହ ବଲ୍ବର କଲର୍ ମଧ୍ୟ ପରିବର୍ତ୍ତନ ହୋଇଯିବ। ଖାଲି ସେତିକି ନୁହେଁ, ପାଣିପାଗ ସମ୍ପର୍କରେ ସୂଚନା ମିଳିବ, କ୍ୟାଲେଣ୍ଡର ବି ଦେଖିହେବ ଓ ଗୀତ ଶୁଣିବା ସହ ଟିଭି ଦେଖିପାରିବେ। ଏମିତି ଏକ ସ୍ମାର୍ଟ ମିରର ତିଆରି କରିଛନ୍ତି କଟକ ବୋଷ ଇଞ୍ଜିନିୟରିଂ ସ୍କୁଲର ଶେଷ ବର୍ଷର ଛାତ୍ର ସ୍ୱାଧୀନ ଦାସ। କୋଭିଡ ସମୟରେ ଲକଡାଉନ ଏବଂ ସଟଡାଉନ ସତେ ଯେମିତି ସ୍ୱାଧୀନଙ୍କ ପାଇଁ ଆଣିଦେଇଥିଲା ଏକ ସୁବର୍ଣ୍ଣ ସୁଯୋଗ। ଏକ ନୂଆ କରି ଦେଖାଇବାର ଆଗ୍ରହ ଓ ଉତ୍ସାହ ନେଇ ଆରମ୍ଭ କରିଥିଲେ ସ୍ମାର୍ଟ ମିରର ତିଆରି କାମ। କିଛି ସହଯୋଗୀଙ୍କୁ ନେଇ 3 ମାସର ପରିଶ୍ରମ ପରେ ଶେଷରେ ମିଳିଥିଲା ସଫଳତା। ସ୍ମାର୍ଟ ମିରର ଆଗରେ ଭଏସ୍ କମାଣ୍ଡ ଦେଲେ ସବୁ ଆପେ ଆପେ ହୋଇଯିବ। ଏକ ବଡ଼ ଦର୍ପଣ, ପ୍ଲାଏ ବୋର୍ଡ ଓ କିଛି ଇଲେକ୍ଟ୍ରିକାଲ ଡିଭାଇସ୍ ନେଇ ତିଆରି ହୋଇଛି ଏହି ସ୍ମାର୍ଟ ମିରର। ଏହାର ମୋଟ ଖର୍ଚ୍ଚ 20,000 ଟଙ୍କା ହୋଇଥିବା ବେଳେ ଏହା ଇଲେକ୍ଟ୍ରିରେ ଚାଲୁଛି ଓ ଆବଶ୍ୟକ ହେଲେ ବ୍ୟାଟେରୀ ମଧ୍ୟ ବ୍ୟବହାର ହୋଇପାରିବ। ତେବେ ସରକାରୀ ସହାୟତା ମିଳିଲେ ଆଗକୁ ଏହାକୁ ଆହୁରି ଅଧିକ କ୍ରିୟାଶୀଳ କରାଯାଇପାରିବ ବୋଲି କହିଛନ୍ତି ସ୍ୱାଧୀନ ଦାସ।
ସ୍ମାର୍ଟ ମିରର ଆକ୍ଚୁଆଲି ଆପଣ ଟ୍ରାଡ଼ିସନାଲ୍ ଟାଇମ୍ରୁ ଦେଖି ଆସିଥିବେ, ଯେଉଁ ମିରର ଥିଲା ସେ ଗୋଟେ ନର୍ମାଲ୍ ଦର୍ପଣ ଥିଲା, ଯେଉଁଥିରେ ଆପଣ ମୁହଁ ଦେଖିପାରୁଥିଲେ। ଯେହେତୁ ଆଜିକା ଟାଇମ୍ରେ ସବୁକିଛି ସ୍ମାର୍ଟରେ କନଭର୍ଟ ହେଇସାରିଲାଣି, ତ ମିରରକୁ ବି ସ୍ମାର୍ଟରେ କନଭର୍ଟ କରିଦିଆହେଇଛି। ସେଥିରେ ଆପଣ date, time, temperature, calendar, news headline ସହିତ ଆହୁରି ବହୁତ ଜିନିଷ ବି ଦେଖିପାରିବେ, ଏମିତିକି ୟୁଟ୍ୟୁବ୍ ବି ଦେଖିପାରିବେ, ଟିଭି ବି ଦେଖିପାରିବେ, ଭିଡ଼ିଓ କଲ୍ ବି କରିପାରିବେ, କଲ୍ ବି କରିପାରିବେ, ହୋମ୍କୁ ଅଟୋମେସନ୍ ବି କରିପାରିବେ। ଏଇ ବର୍ଷ ଫାଇନାଲ୍ ଇୟର୍ରେ ଗୋଟେ ପ୍ରୋଜେକ୍ଟ ଦେବା କମ୍ପଲସରି ଥିଲା, ତ ଆମେ ଟ୍ରାଏ କରୁଥିଲୁ ଏଇଭଳିଆ କିଛି ଗୋଟେ ପ୍ରୋଜେକ୍ଟ ଦେବୁ ଯେଉଁଟା ବସ୍ ଇତିହାସରେ କେବେ ହେଇନଥିଲା ଆଗରୁ, ଆଉ ଯାହା ବି ହେବ ସମସ୍ତଙ୍କୁ ବହୁତ ଖୁସି ଲାଗିବ।
ତାର ଆମେ ଯେତେବେଳେ ମୁଁ ତାକୁ ତାର ସହିତ ଆମର ଯେଉଁ କୁହନ୍ତି ଫାର୍ଷ୍ଟ କ୍ଲାସ୍ରେ ମୁଁ ତାକୁ ଆକ୍ଚୁଆଲି ଆଇଡେଣ୍ଟିଫାଇ କରିଥିଲି। ତାର ଇନୋଭେଟିଭ୍ ଗୋଟେ ବହୁତ ଗୁଡ଼ିଏ ଇନୋଭେଟିଭ୍ ଆଇଡ଼ିଆ ଅଛି। ସେ ସଦାବେଳେ ପାଇଁ ଚାହେଁ ଗୋଟେ ଜିନିଷକୁ ନେଇକି ଗୋଟେ ନୂଆ ଆର ପର ଷ୍ଟେପ୍ଟା କ'ଣ ହେଇପାରିବ କି ଲୋକମାନେ ମୋତେ କ'ଣ କଲେ ମୋତେ ପ୍ରେଜ୍ କରିପାରିବେ କିମ୍ବା ଏଇଟା ସମସ୍ତଙ୍କ ପାଖରେ ରିପ୍ରେଜେଣ୍ଟ ହେଲେ ସମସ୍ତେ ଖୁସି ହେବେ। ସେ ଆଇଡ଼ିଆ ତାର ମୂଳରୁ ଫାଷ୍ଟ ବିଗିନିଂରୁ ପଢ଼ିବା ବେଳୁ ମୁଁ ତାର ଦେଖି ଆସୁଛି।
ପ୍ରଥମ କନସେପ୍ଟରେ ଆରମ୍ଭ କରିଛି। ସିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ନେଇକି ଗୋଟେ ସଫ୍ଟୱେୟାରକୁ ନେଇକି କାମ କରିଛି ଏବଂ ସେଥିରେ ଯାହା ଯାହା ଥିଲା ତାର ଆପ୍ଲିକେସନଟା ସେ ଦେଖେଇଛନ୍ତି। ଆଗକୁ ସେଥିରେ ଅଛି ଧରନ୍ତୁ ହିନ୍ଦୀ ଆଉ ଇଂଲିଶର ଲାଙ୍ଗୁଏଜ ରହିଛି। ଆଗକୁ ୟାର ସ୍କୋପ୍ ହେଉଛି ଆକୁ ଆମେ ଓଡ଼ିଆ ଲାଙ୍ଗୁଏଜକୁ ମଧ୍ୟ କନଭର୍ଟ କରିବୁ ଏବଂ ସେଠି ଯେଉଁ ଯେଉଁ ଚ୍ୟାନେଲ୍ ଅଲରେଡ଼ି ଅଛି ଆମାଜନରେ ହେଉ ବା ଗୁଗୁଲରେ ଅଛି ତାକୁ ଦେଖାଉଛି, କିନ୍ତୁ ଆମେ ସବୁ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ଆମେ ସେଥିରେ ଇନସର୍ଟ କରେଇବୁ, ସୋ that Odia channel ମଧ୍ୟ ଦେଖିପାରିବେ। ଏଠି ଗୋଟିଏ ସୁବିଧା ବର୍ତ୍ତମାନ ଅଛି ଯେ ଲୋକ ତାଙ୍କ ଭଏସ୍ କମାଣ୍ଡରେ କାମ କରୁଛି, କିନ୍ତୁ ଆମେ ସେଇ ଭଏସ୍ କମାଣ୍ଡଟାକୁ ଆହୁରି ଟିକେ ଉଜ୍ଜୀବିତ କରିବୁ ଯେ 50 ମିଟର ଭିତରେ, ମାନେ ଆର ଘରେ ଥାଇକି ମଧ୍ୟ ଧରନ୍ତୁ ୱାଇଫାଇ କନେକ୍ସନ୍ କରିକି ଆର ଘରେ ଥାଇକି ମଧ୍ୟ ଟିଭି ବନ୍ଦ କରିପାରିବ, ଗୀତ ଶୁଣିପାରିବ। ତେଣୁ ତାକୁ ମଧ୍ୟ ସେଇ ସ୍କୋପ୍ ମଧ୍ୟ ଆମେ ଆଗକୁ ଆଶା କରୁଛୁ ଏବଂ ତା ପାଇଁ ଯାହା ଯାହା ରିସର୍ଚ୍ଚ ଦରକାର ପଡ଼ିବ ପିଲା ସ୍ୱାଧୀନ ଏବଂ ତାଙ୍କର ଯେଉଁ ଟିମ୍ ଏବଂ ତାକୁ ଯେଉଁ ଅଧ୍ୟାପକମାନେ ସହାୟକ କରିଛନ୍ତି, ସେମାନଙ୍କର ଅକ୍ଳାନ୍ତ 4 ମାସର ପରିଶ୍ରମ ଦ୍ୱାରା ଏ ସ୍ମାର୍ଟ ମିରରଟି ହେଇଛି। ଆକୁ ଆହୁରି ସଫିଷ୍ଟିକେଟେଡ଼ କରିବୁ ଏବଂ ଛୋଟ ଛୋଟ ଚିପ୍ସ ଲଗେଇ ତାକୁ ମଧ୍ୟ ହ୍ୟାଣ୍ଡି କରାହେଇପାରିବ।
କଟକରୁ MD ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।